ତୁ ଧରି।
ଏଇଟା ବଡ ଆଖୁ ଖାଇଟା, ରାତି ସାରା ବୁଲି ବୁଲି ଆଖୁ ଖାଉଛି।
କିରେ?
ରାତି ସାରା ବୁଲି ବୁଲି ଆଖୁ ଖାଉଛି। ରାତି ସାରା ବୁଲି ବୁଲି ଆଖୁ ଖାଉଛି।
କି ହାମ୍ପୁ ଉପରେ କଣ ହାତ ମାରିଥିବେ? ଓହୋ, କିରେ ବାପା, ଉଲଚୁ ନା ନେବେ, ଉଲଚୁ ନା ନେବେ, ଉଲଚୁ ନା ନେବେ, ଉଲବେ। ମୁଁ ଡାକିଲେ ତୋର ସୁଖ ନାହିଁ, ସିଏ ଡାକିଲେ ବଡ଼ ସୁଖ।
ମତେ ଖାଇବାକୁ ଡାକିଲୁ କି?
ଦେଖ ଘଣ୍ଟଟା ଘଟଣା। ସରବଣା ଗାଇଟା ସିଏ, ସରବଣା ଗାଇଟା। ବଢିଆ ଘଣ୍ଟଟା ସାଙ୍ଗରେ କଣ ଦେବି?
କଣ ଦବୁ? ଘାଣ୍ଟା ଦବାର ଜଣା ନାହିଁ।
ନାଇଁ, ତମେ ଯୋଉଟା କହିବ ମୁଁ ସେଇଟା କହିବି।
ମୁଁ ମୋର କହିବାର ସରିଗଲେ କରିବୁ।
ମୁଁ ଆରମ୍ଭ କରି
ମଣିମାଙ୍କର ଧାନ ମନ୍ତ୍ର ହେଉଛି।
ମଣିମାଙ୍କର ଧାନ ମନ୍ତ୍ର ହଉଛି।
ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଉଳା, ଭଗା ଟୁକେଇ।
ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକି।
ଏ କଣ କହିଲୁ?
ଏ ଭଗା ଟୁକି।
ଟୁକି।
ଆଉ ତମେ କହିଲ ଭଗା ଟୁକି ବୋଲିକିରି।
କାଇଁ ପଚାରିଛି, ମୁଁ ଟୁକି ବୋଲି କହିଲି ନା ଟୁକେଇ ବୋଲି କହିଲି?
ଟୁକେଇ ବେଲେ ତ ଚାଙ୍ଗୁଡ଼ି, ଆଉ ଟୁକି ବେଲେ ତ ଝିଅ ପିଲା।
ହଁ।
ଟୁକେଇ ନା ଟୁକି?
ଟୁକେଇ।
ଟୁକେଇ। ଟୁକେଇ ବୋଲେ ଚାଙ୍ଗୁଡ଼ି।
ହଁ।
ଭଗା ଟୁକେଇ।
ଭଗା ଭଗି ଜିନିଷ କେହି ହେଲେ ଦାଣ୍ଡରେ କାଢିବନି।
ଭଗା ଭଗି ଜିନିଷ କେହି ହେଲେ ଦାଣ୍ଡରେ କାଢିବନି।
ଯେତେ ଦାନ୍ତୁରି ମାଗିନା ଥିବ,
ଆଉ ଯେତିକି ଦାନ୍ତୁରି ମାଇନା ଆଣିଥିବ,
ଏକାନି ସେକାନି କେହି ହେଲେ ଧାଇଁବେନି।
ଏକାନି ସେକାନି କେହି ହେଲେ ଧାଇବନି।
ଆଉ ଯେତେ ରାଣ୍ଡ ମାଗିନା ଥିବେ,
ଆଉ ଯେତିକି ରାଣ୍ଡ ମାଇନା ଆଣିଥିବ,
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବେନି ଓ ବୋଲି ଦାଣ୍ଡରେ ଦେ।
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବନି ହୋ ବୋଲିକି ଧାଣ୍ଡରା ଦେ।
ଦେ ଦେ।
ଦେ ଦେ ଦେ।
ଦେ ରେ।
ଦେବା।
ମୋର ମୁଁ କହିବାର ସରିଗଲା।
ମୁଁ କହିବାର ସରିଗଲା।
ନାଇଁ।
ଆଉ
ଯାହା ମୁଁ କହିବାର ଥିଲା ସରିଗଲା।
ଓ, ତମେ କହିବାର ସରିଗଲା।
ସରିଗଲା।
ମୁଁ ଏଥର ଆରମ୍ଭ କରିବି।
ଆରମ୍ଭ କର।
ଆଉ ସେଇଟା କହୁନ। ଆହେ ଗଣିଆ ମାଙ୍କର ମହତ୍ଵ ମାଲ ଟ୍ରକ ଚକୁଡ଼ି ତ ଇଏ ବାପାଲ ମା ସାକରେ। ମଣିମାଙ୍କର ମହତ୍ଵ ହଉଛି, ଏ ମଣିମାଙ୍କର ମହତ୍ଵ ହଉଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଲଦା, ଭଗା ଟୁକେଇ, ଭଗା ଟୁକେଇ, ଭଗା ଭଗି ଜିନିଷ ସବୁ ଧାଡ଼ରେ ବାଡ଼ିବ। ଆଉ ଯେତିକି ଧାତ୍ରୀ ମାଇନା ଆଣିଥିବ, ଏକନି ସେକନି ଏକନି ସେକନି ନର ଫର ହଉଥିବ। ଆଉ ଯେତିକି ରାଣ୍ଡ ମାଇନା ଆଣିଥିବ, ଦାଣ୍ଡରେ ଧାଡ଼ରେ ବସିକିରି ବେ ମାଇକିରି କାନ୍ଥବ।
ପ୍ରଜାପତି ମୋର ମଗୁଡ଼ର ଅଳତା ମଥାର ସିନ୍ଦୁର ଝଡ଼ାଇ ଦେଲ କି? ଆ ରଜାପତି ମୋର, ମୋ ରାତିକି ଖଟ କେ କେ ଆଉ କିଏ ଶୁଭିବ? ଆ ଧନ ମୋର, ରଜା କୁଆଡ଼େ ଗଲ କି? ରଜା ସିନେମା ଦେଖିବାକୁ କିଏ ନବ? ଆ ରଜାପତି ମୋର।
ଓ, କିଏ ମରିଗଲା ବାରା ରେ?
ରଜା ପାଲ କିଏ ନବ?
ମରିଗଲା ପରା।
ମତେ ଚକୋଲେଟ କିଣେଇବ? ଆ ରଜାପତି ମୋର।
ମୁଁ ତତେ ଫାଇଭ ଷ୍ଟାର ଚକୋଲେଟ ଦେଇଦିଲ।
କିସ ହେଲା?
ବନ୍ଧ ମାଛ।
କିସ ହେଲା?
ହେରେ ଶଳା, ଘରର କଥା ପଦାରେ ପକେଇ ଦଉଛ। ଶଳା ବନ୍ଧୁକୁ ନେଇକିରି ଆମର କମିଟି ପିଲାଣେ ମାଛ ଧରେଇଲେ ଯେ ଶଳା ନେଇକି ତମେ ମତେ କହୁଛ।
ଗଡ଼ିଶା ମାଛ।
ଏଁ?
ଗଡ଼ିଶା ମାଛ।
ହଁ, କିଏ ବେ?
ନଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି। ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ଓ, କିଏ ମରିଗଲା?
ମଲା ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ମରିଗଲା ଯେ, କଣ କହୁଛନ୍ତି ଦେଖିଆ, କାନ୍ଦୁଛନ୍ତି।
ଜହ୍ନି ମଞ୍ଜି ପରି ଦିଶୁଥିଲା ଗରା, କେନ୍ଦୁ କାଠ ପରି ତୋରା ଯେ ଆହା କଳାକୁ ମୁଠି। ମନ ଛତିଆ କରିଣ ପାଟି ଯେ ଆହା କଳାକୁ ମୁଠି।
ଶଳା ତମର ଜିନିଷ ମରିଗଲା ବୋଲିକିରି ମୋ ଜିନିଷ କଣ ଧରିଛ ବେ?
ମଲା ଛତିଆ କରିଣ ପାଟି ଯେ, ଆହା କଳା କୁମୁଟି।
ମରିଗଲା ରେ। ଓ ପିଲାଟେ ମରିଗଲା ବୋଧେ। ଏ କଣ?
ମୁଁ ଖାଇ ସାରିବା ଅଇଁଠା କଂସାରେ କିଏ ସେ ଖାଇବ ଯାଉ ଯେ, ଆହା କଳା କୁମୁଟି ମଲା ଛତିଆ କରିଣ।
ଓହୋ, ମରିଯାଇଛି କି? ମରିଯାଇଛି କିଏ? ମରିଯାଇଛି ଆଙ୍କର। ନାଇଁ ନାଇଁ, ତଳେଇ ରୁହ, ତଳେଇ ରୁହ।
ପାଟି ଯେ ଆ କଳା କୁମୁଟି ମଲା ଛତିଆ କରିଣ ପାଟି ଯେ ଆହା କଳା କୁମୁଟି।
ଜିନିଷ ନାଇଁ, ଜିନିଷ ଦେବି।
ହାଣ୍ଡିଆ ଯାଉରେ ଘିଅ ନ ପଡ଼ିଲେ କିଏ ସେ ଖାଇବ ଯାଉ ଯେ, ଆହା କଳା କୁମୁଟି ମଲା ଛତିଆ କରିଣ ପାଟି ଯେ, ଆହା କଳା।
ଓହୋ, ମରିଯାଇଛି ତାଙ୍କର କିଏ? ଶଳା ଛତିଆ, ଶଳା ମୋ ଜିନିଷ କଣ ବେ ଧରି ଦଉଛ?
ମୋ ଯୋଗୀ ରଜା କି ମତେ ହାତରୁ ଶଙ୍ଖା କାଢିକିରି ପଳେଇଲ।
କଣ ହେଇଥିଲା ନା?
ମୁଁ କାହା ପାଖରେ ଆଉ ଦିନ କାଟିବି?
ଓହୋ,
ଆ ଶୁଣ୍ଡି ଘଇତା କି ମୋର।
ଆବେ ଚୁପେ ଶଳା ମାଇନା। କଣ ହେଲା ବେ ତମକୁ?
ଏ ଝିଅ, ଭାଇକି ଫୋନ କରିଲ, ବାରିଆଡେ କବାଟ ଦେ।
କଣ ହେଲା?
କଣ ହେଲା, ଆମ ଉପରେ ଅଣ୍ଡା ବଳି ହଉଛୁ?
ନାଇଁ ନାଇଁ, କଣ ହେଲା ତମର?
ଆମ ଘଇତା ମରିଯାଇଛି।
ଓ, ଘଇତା ମରିଗଲା।
ହଁ।
କଣ ହେଇଥିଲା ଲୋ?
ଲଡୁ ଖାଇ ମରିଗଲା, ଲଡୁ ଖାଇ ମରିଗଲା।
କଣ ଶଳା ଘଇତା ଲଡୁ ଖାଇ ମରିଗଲା?
ବେଲେ ଆଉ ବିପି ସୁଗର ପବନ ଉଠଉଥିଲା।
ଓହୋ, ହେଲେ ଏବେ କଣ? ଏଇ କଣ ଏବେ କଣ ଦରକାର ଲୋ?
ଏଇନେ ହେଲା। ବେଲେ 50 କେଜି ଲଡୁ ଅଣା ହେଇଥିଲା ସେ ଦାତାର ହେଲା ଶିକା ଉପରେ ରଖା ହେଇଥିଲା ବଡ ବଡ ଚକା ଚକା, ସେଟା ଖାଇଦେଲା।
ହଁ। ହଁ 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 ହଁ।
ହେଲେ ବିପି ପବନ ଉଠା ସୁଗର ସବୁ ଥିଲା, ଖାଇଦେଲା ତ ଖାଲି ଏମିତି ଧକ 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 ଧକ।
ଓ, ଖାଇଦେଲା। ଆଉ ମତେ ଡାକିଥିଲୁ, ଏଡ ଏଡ ଗେଞ୍ଜି ଦେଇତି ଇଞ୍ଜେକ୍ସନଟା।
ତ 12 ଘଣ୍ଟା ରାତି କିଏ ଆଇବ?
ହଁ।
12 ଘଣ୍ଟା ରାତି କିଏ ଆଇବ?
ଓହୋ, ମତେ ଫୋନ କଲୁନି।
ମତେ ଆଉ ପର୍ବତ ଦେଖିବାକୁ କିଏ ନବ?
ଓହୋ,
ମତେ ଝାଉଁ ବଣ ବୁଲେଇବ କିଏ?
ହେଲେ ଏବେ କଣ ଦରକାର ଲୋ ତମକୁ?
ଆମ୍ବ ପୁଆ ଛକରେ ମଦନ ମେଡିକାଲ ଷ୍ଟୋର ଖୋଲା ରହୁଛି ରାତି 12ଟା ଘଣ୍ଟାରେ, ଯେତେବେଳେ ସିଏ ବେଳେ ଯେତେବେଳେ ଇଞ୍ଜେକ୍ସନ ଧରିବେ।
ଦଉଛେ ନା।